ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବର୍ଦ୍ଧିତ କରାଯାଇଥିବା ଘର ଟିକସ ଓ ୟୁଜର୍ସ ଫି ଛାଡ଼ ଦାବି ନେଇ ମିଳିତ ସଂଗ୍ରାମ ସମିତି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କରୋନା ମହାମାରୀ ପରିସ୍ଥିତିରେ ସହରବାସୀଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଘର ଟିକସ ଓ ୟୁଜର୍ସ ଫିକୁ ବୃଦ୍ଧି କରାଯାଇଛି। ଏହାକୁ ଦୃଢ଼ ପ୍ରତିବାଦ କରିଛି ମିଳିତ ସଂଗ୍ରାମ ସମିତି। ଏନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓଙ୍କୁ ଅବଗତ କରାଇବା ସହ ସ୍ମାରକପତ୍ର ପ୍ରଦାନ କରିଛି ସମିତି। କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘର ଭଡ଼ା ଛାଡ଼ କରିବାକୁ ଘର ମାଲିକମାନଙ୍କୁ ଅନୁରୋଧ କରିଥିଲେ। ଏଭଳି ପରିସ୍ଥିତିରେ ସହରବାସୀଙ୍କ ଉପରେ ବର୍ଦ୍ଧିତ ଟିକସ ଲାଗୁ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରିଛି ସମିତି। ନୂତନ ଭାବେ ୟୁଜର୍ସ ଫି ଲାଗୁ କରିବା ବ୍ରହ୍ମପୁରବାସୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ସମିତିର ଆବାହକ ଗଗନ ଚନ୍ଦ୍ର ମଲ୍ଲିକ ମତବ୍ୟକ୍ତ କରିଛନ୍ତି। ଗତ 2 ବର୍ଷରୁ ମହାନଗର ନିଗମ କାଉନସିଲର କାର୍ଯ୍ୟକାଳ ସମାପ୍ତ ହୋଇସାରିଥିବା ବେଳେ ବର୍ତ୍ତମାନ ନିଗମ ଲୋକପ୍ରତିନିଧି ଶୂନ୍ୟ ହୋଇପଡ଼ିଛି। ଏଭଳି ପରିସ୍ଥିତିର ସୁଯୋଗ ନେଇ ଜିଲ୍ଲାପାଳ ଓ ନିଗମ କମିଶନର ଏକପାଖିଆ ଭାବେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଘର ଟିକସ ବୃଦ୍ଧି କରିଛନ୍ତି। ଓଡ଼ିଶା ମହାନଗର ନିଗମ ଅଧିନିୟମ 2016 ଧାରାକୁ ବିରୋଧ ଆଚରଣ କରିଥିବା ଅଭିଯୋଗ ହୋଇଛି। ଫଳରେ ସହରରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ଲାଗୁ କରିଥିବା ନୂତନ ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି ମିଳିତ ମଞ୍ଚ। ଏନେଇ ରାଜସ୍ୱ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ସହ ଆବାହକ ବି ସ୍ୱରାଜ୍ୟ ସୁବୁଦ୍ଧି, ଗଞ୍ଜାମ ବାର ଆସୋସିଏସନର ସମ୍ପାଦକ ରାମକୃଷ୍ଣ ମହାରଣା, ସମାଜସେବୀ ଏ ସୁରେଶ, ବିନୋଦ କୁମାର ଜେନା, ବଂଶୀଧର ଭୂୟାଁ, ପି ନାଗେଶ୍ୱର ରାଓ, ଏସ୍ ସମ୍ଭାଶିବା ରାଓ, କେଶବ ଲିଙ୍ଗମ, ରାଜେନ୍ଦ୍ର କୁମାର ପଣ୍ଡା, ମାନସ ରଞ୍ଜନ ପାତ୍ର, ମନୋଜ କୁମାର ତରାଇ, ମୀନକେତନ ପଣ୍ଡା, କେ ଶ୍ରୀନିବାସ ରାଓ, ରମେଶ ଚନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ପଣ୍ଡା, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରି ବେନିୟମ ଭାବେ ଲୋକଙ୍କୁ ଭୟଭୀତ କରି ନିଗମ କମିଶନରଙ୍କ ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ସଂଗ୍ରହକୁ ଦୃଢ଼ ବିରୋଧ କରିଛନ୍ତି।